ସୁରକ୍ଷାରେ 11 କୋଟି, ଧ୍ବଜାରୋହଣ ପର୍ବରେ 10 କୋଟି, ଦାନ ଟଙ୍କା କେଉଁଠି କଲେ ଖର୍ଚ୍ଚ? ଅଯୋଧ୍ୟା ରାମ ମନ୍ଦିର ଚଢ଼ାଉ ଚୋରି ମାମଲା ସାମ୍ନାକୁ ଆସିବା ପରେ ସାରା ଦେଶର ନଜର ଏବେ ରାମଲଲାଙ୍କ ଗୁପ୍ତ ଧନ ଏବଂ ମନ୍ଦିରର ଆୟ ବ୍ୟୟ ଉପରେ ଅଟକିଛି। ଏହି ବିବାଦ ମଧ୍ୟରେ ଜୁଲାଇ 6 ତାରିଖରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ଟ୍ରଷ୍ଟ ପକ୍ଷରୁ ମନ୍ଦିରର ଆୟ, ଖର୍ଚ୍ଚ ଏବଂ ସମ୍ପତ୍ତିର ଏକ ବଡ଼ ରିପୋର୍ଟ ସାର୍ବଜନୀନ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା ରାମଲଲାଙ୍କ ଦରବାରକୁ କେଉଁଠୁ କେତେ ଟଙ୍କା ଆସିଲା ଏବଂ କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଲା। 2020 ମସିହାରେ ଟ୍ରଷ୍ଟ ଗଠନ ହେବା ପରଠାରୁ ଗତ 6 ବର୍ଷ ମଧ୍ୟରେ ମନ୍ଦିରକୁ ମୋଟ 3846 କୋଟି ଟଙ୍କାର ଦାନ ଏବଂ ଚଢ଼ାଉ ମିଳିଛି। ନିଧି ସମର୍ପଣ ଏବଂ କର୍ପସ ପାଣ୍ଠି ମାଧ୍ୟମରେ ଟ୍ରଷ୍ଟକୁ 3264 କୋଟି ଟଙ୍କା ମିଳିଥିଲା, ଯେଉଁଥିରୁ ମନ୍ଦିର ନିର୍ମାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ 2370 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଦାନପାତ୍ର ଏବଂ ଅନ୍ୟାନ୍ୟ ମାଧ୍ୟମରୁ 582 କୋଟି ଟଙ୍କାର ଚଢ଼ାଉ ମିଳିଛି, ଯେଉଁଥିରୁ ମନ୍ଦିର ପରିଚାଳନା ପାଇଁ 351 କୋଟି ଟଙ୍କା ବ୍ୟୟ କରାଯାଇଛି। ଗତ ବର୍ଷକ ମଧ୍ୟରେ ଟ୍ରଷ୍ଟର ମୋଟ ଆୟ 350.04 କୋଟି ଟଙ୍କା ହୋଇଛି, ଯେଉଁଥିରେ ବ୍ୟାଙ୍କକୁ ମିଳିଥିବା 151.80 କୋଟି ଟଙ୍କାର ସୁଧ ମଧ୍ୟ ସାମିଲ ଅଛି। ଅନ୍ୟପଟେ ନଗଦ ଦାନପାତ୍ରରୁ 66.55 କୋଟି ଏବଂ ବିଦେଶୀ ମୁଦ୍ରା ଜରିଆରେ 0.94 କୋଟି ଟଙ୍କା ମିଳିଛି। ଚଳିତ ବର୍ଷ ମନ୍ଦିର ଏବଂ ଏହାର ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ପାଇଁ 422.74 କୋଟି ଟଙ୍କାର ପୁଞ୍ଜିଗତ ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଦୈନିକ ପରିଚାଳନା ପାଇଁ 51.76 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେମିତିକି ଭୋଗ ପ୍ରସାଦ ଓ ପୂଜା ପାଇଁ 12.85 କୋଟି ଟଙ୍କା, ସୁରକ୍ଷା ସେବା ବାବଦକୁ 11.49 କୋଟି, ମନ୍ଦିର ଧ୍ୱଜାରୋହଣ ପାଇଁ 10.48 କୋଟି ଟଙ୍କା, ଅନ୍ନକ୍ଷେତ୍ର ପାଇଁ 9.26 କୋଟି ଏବଂ ଲକର ଓ ସୁ ର୍ୟାକ୍ ସୁବିଧା ପାଇଁ ଯଥାକ୍ରମେ 4.43 କୋଟି ଟଙ୍କା ଏବଂ 2.05 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଟ୍ରଷ୍ଟର ରେକର୍ଡ ଅନୁଯାୟୀ ଭକ୍ତମାନେ ମୋଟ 2926 ବହୁମୂଲ୍ୟ ବସ୍ତୁର ଭେଟି ମନ୍ଦିରକୁ ଦାନ ଦେଇଛନ୍ତି। ବର୍ତ୍ତମାନ ଟ୍ରଷ୍ଟ ପାଖରେ ମୋଟ 1,05,18,925 କିଲୋଗ୍ରାମ ରୂପା ସୁରକ୍ଷିତ ଥିବାବେଳେ ଭକ୍ତଙ୍କ ଦ୍ୱାରା ମିଳିଥିବା ମୋଟ 32.259 କିଲୋଗ୍ରାମ ସୁନାକୁ ତରଳାଇ ସେଥିରେ ରଡ୍ ପ୍ରସ୍ତୁତ କରି ବ୍ୟାଙ୍କ ଲକରରେ ରଖାଯାଇଛି। ଏତେ ସବୁ ଖର୍ଚ୍ଚ ପରେ ମଧ୍ୟ ଟ୍ରଷ୍ଟର ଆର୍ଥିକ ସ୍ଥିତି ବେଶ୍ ମଜବୁତ ଅଛି। 31 ମାର୍ଚ୍ଚ 2026 ସୁଦ୍ଧା ବିଭିନ୍ନ ବ୍ୟାଙ୍କ ଖାତାରେ ମୋଟ 1876.30 କୋଟି ଟଙ୍କା ଜମା ରହିଛି। Bureau report, Kanak digital.